ବଡ଼ବିଲ ଥାନା ଭଦ୍ରସାହିର ମୁଣ୍ଡାସାହି ଜଙ୍ଗଲରେ ମାଦକ ଦ୍ରବ୍ୟ ଯୋଗାଣକାରୀ ବ୍ରାଉନସୁଗାର ସହିତ ଥିବା ଏକ ଗ୍ୟାଙ୍ଗ ସମ୍ପର୍କରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ପୋଲିସ ଚାରି ଜଣଙ୍କୁ ଗିରଫ କରିବା ସହିତ ତାଙ୍କ ନିକଟରୁ 34 ଗ୍ରାମ ବ୍ରାଉନସୁଗାର, ଗୋଟିଏ ମୋବାଇଲ, 50,000 ଟଙ୍କା ସହିତ ଗୋଟେ ବାଇକ୍ ଜବତ କରିଛି। ପରେ ସେମାନଙ୍କଠାରୁ ସୂଚନା ପାଇ ରାକେଟରେ ଜଡ଼ିତ ଦୁଇ ଜଣ ମାଦକ ଦ୍ରବ୍ୟ ବିକ୍ରେତାଙ୍କୁ ମଧ୍ୟ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ହେଲେ କେଉଁଝର ଜିଲ୍ଲା ବାମିବାରୀ ଥାନା ଅନ୍ତର୍ଗତ ଜୁରୁଡ଼ି ଗ୍ରାମର ସମିମ ଅକ୍ତର, ମେହବୁବ ଶେଖ, ଜୋରାଜ ଶେଖ, ବଡ଼ବିଲ ଥାନା ବରକତନଗରର ମହମ୍ମଦ ତୋହିଦ, ଝୁମ୍ପୁରା ଥାନା ଇସଲାମପୁରର ମହମ୍ମଦ ରାମିଜ ରାଜା, ଝାରଖଣ୍ଡ ପଶ୍ଚିମ ସିଂହଭୂମର ସଫିକ ଶେଖ ବୋଲି ପୋଲିସ ସୂଚନା ଦେଇଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।